ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା ହେବ। ଆଗକୁ ପାର୍ଲାମେଣ୍ଟ ଏବଂ ବିଧାନସଭାର ଶୀତକାଳୀନ ଅଧିବେଶନ ରହିଛି। ସଂସଦ ଏବଂ ବିଧାନସଭାରେ ବିଜେଡିର ଆଭିମୁଖ୍ୟ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ଏହା ବ୍ୟତୀତ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପଛରେ କେଉଁ ଫ୍ୟାକ୍ଟର ଅଧିକ କାମ କଲା, ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ଦଳ ନିର୍ବାଚନ କମିଶନ ଏବଂ ବୁଥ୍ କୁ ଉଠାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ପୁଣି ଥରେ ବିଜେଡିକୁ ସଶକ୍ତ କରିବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ କି ଦିଶା ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ପିଏସି ବୈଠକ ରହିଛି ଏବଂ ଇଏ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। କେତେବେଳେ ବୈଠକ ବସିବ, କ'ଣ ଆଲୋଚନା କରାଯିବ ଏବଂ ବିଶେଷ କରି ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନ ଆଗକୁ ରହିଛି, ସେ ନେଇ ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇପାରେ, ପ୍ରୀତିକାନ୍ତ?
ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସୁଛି। ଆପଣ ଜାଣିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟିଟା ହଉଛି ସବୁଠୁ ହାଇଏଷ୍ଟ ଡିସିସନ ମେକିଂ ବଡି ହଉଛି ବିଜେଡିର। ତେଣୁ ସେ ବୈଠକ ଯେହେତୁ ଆଜି ବସୁଛି ଆଉ ବେଶ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦୃଷ୍ଟିକୋଣରୁ ଆଉ ବିଜେଡି ଦୃଷ୍ଟିକୋଣରୁ। ଏଇଥିପାଇଁ କାରଣ ଆଗକୁ ଦୁଇଟି ଦିଗ ରହିଛି। ଗୋଟିଏ ହଉଛି ପାର୍ଲାମେଣ୍ଟରେ ୱିଣ୍ଟର ସେସନ ଆରମ୍ଭ ହଉଛି, ବିଧାନସଭାରେ ମଧ୍ୟ ଶୀତକାଳୀନ ଅଧିବେଶନ 27ରୁ ଆରମ୍ଭ ହଉଛି। ତେଣୁ ବିଧାନସଭାର ପାର୍ଲାମେଣ୍ଟରେ ବିଜେଡିର ଆଭିମୁଖ୍ୟଟା କଣ ରହିବ, କୋଉ କୋଉ ପ୍ରସଙ୍ଗ ଉଠେଇବ ଦଳ, ସେ ପ୍ରସଙ୍ଗରେ ବା ସେ ସମ୍ପର୍କରେ ଗୋଟେ ଷ୍ଟ୍ରାଟେଜି ତିଆରି ହେଇପାରେ। ସେ ସମ୍ପର୍କରେ ଆଜି ପଲିଟିକାଲ ଆଫେୟାର୍ସ କମିଟିରେ ନିଷ୍ପତ୍ତି ହେଇପାରେ। ଆଉ ଦ୍ୱିତୀୟ ପାର୍ଟି ହଉଛି ଯୋଉଟା କି ସମସ୍ତଙ୍କ ନଜର ରହିଛି, ଏବେ ନୂଆପଡା ଉପନିର୍ବାଚନ ଫଳାଫଳ ଆସିଛି। ଏଇ ଯୋଉ ଫଳାଫଳର ଯୋଉ ରେଜଲ୍ଟ ଆସିଛି, ସେ ରେଜଲ୍ଟକୁ ନେଇକି ଦଳ ମଧ୍ୟ ପୂର୍ବରୁ କିଭଳି ଭାବରେ ସରକାରୀ କଳର ଅପବ୍ୟବହାର, ତା ସହିତ ନିର୍ବାଚନ କମିଶନଙ୍କର ଯୋଉ ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ, ଆଉ ବୁଥ ର୍ୟାଗିଂ, ଏସବୁ କଥାକୁ ନେଇକି ବିଜେଡି ପ୍ରଶ୍ନ ଉଠେଇଛି। ସେ ସମ୍ପର୍କରେ କିଛି, କାରଣ ନିଜେ ମଧ୍ୟ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବୁଥ ରିଗିଂ କଥା ମଧ୍ୟ ସେ ଗଣମାଧ୍ୟମ ଆଗରେ କହିଥିଲେ ଏଇ ଯୋଉ ଫଳାଫଳ ଆସିଛି। କିନ୍ତୁ ଇଏ ତ ଗୋଟେ ଦୃଷ୍ଟିକୋଣରୁ ଫଳାଫଳ ଆସି ସାରିଛି। କର୍ମୀ, ବିଜୁ ଜନତା ଦଳ କର୍ମୀ ନେତା ନିଶ୍ଚିତ ଭାବରେ ନିରାଶ ହେଇଛନ୍ତି। ଆଜି ଯେତେବେଳେ ବିଜେଡି ସଭାପତି ପିଏସି ବୈଠକ ନଉଛନ୍ତି, ତେଣୁ ଆଗକୁ କଣ ଦିଶା ନିର୍ଦ୍ଦେଶ ଦଉଛନ୍ତି, କୋଉ ପରାମର୍ଶ ଦଉଛନ୍ତି, ଦଳୀୟ କର୍ମୀ ଯୋଉ ନେତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ କିଛି ପରାମର୍ଶ ରଖୁଛନ୍ତି କି, ବା ଦଳକୁ ସଶକ୍ତ କରିବା ପାଇଁ ଆଗକୁ କଣ କଣ କାର୍ଯ୍ୟକ୍ରମ ନିଆଯିବ, ସେ ସମ୍ପର୍କରେ ଆଜି ପିଏସିରେ କିଛି ବଡ ନିଷ୍ପତ୍ତି ହବ କି? ତେଣୁ ଏସବୁ କଥା ରହିଛି। ଅର୍ଥାତ୍ ଆଜି କଣ ବୈଠକରେ ନିଷ୍ପତ୍ତି ନିଆଯାଉଛି ସେ ତ ବୈଠକ ପରେ ଜଣା ପଡିବ। କିନ୍ତୁ ଦୁଇଟି ଦିଗ ରହିଛି ଯେ ପାର୍ଟିକୁ କିଭଳି ଆହୁରି ସଶକ୍ତ କରାଯିବ ଆଉ ଯୋଉ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ରହିଛି ସେ ସମ୍ପର୍କରେ ଆଜି କିଛି ବଡ ନିଷ୍ପତ୍ତି ପିଏସିରେ ନିଆଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।